ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ମନ୍ଦିରରୁ ମୁଁ ବାହାରିଥିଲି। ତ ତାପରେ ମନ୍ଦିରରୁ ବାହାରିକି ଆସିଲା ପରେ ତାପରେ ଭୋଜି ସେତେବେଳକୁ ଅଲମୋଷ୍ଟ ଅଧା ହେଇଯାଇଥିଲା, ମାନେ ଫୁଲ୍ ହିଁ ହେଇଯାଇଥିଲା କହିବାକୁ ଗଲେ। ତାପରେ ସେଠି ପୁଣି କାମରେ ଲାଗିଯାଇଥିଲି। ତାପରେ ପୁଣି 8 ଜଣ ଲୋକକୁ ବଫେ ଭୋଜି ଦିଆଗଲା ସମସ୍ତଙ୍କୁ। ତ ଆମେ ଏକ୍ସପେକ୍ଟ ହିଁ କରିନଥିଲୁ ଯେ ସମସ୍ତେ ଯେ ଏମିତି କିଛି ଆମେ ମାନେ ଏତେ ବଡ଼ ଭୋଜି ଆୟୋଜନ କରିପାରିବୁ ବୋଲି, କାରଣ ଫାର୍ଷ୍ଟ ଟାଇମ୍ କରିଥିଲୁ। ମାନେ ଆମେ ବହୁତ ଡରିକି ଥିଲୁ ଯେ କେମିତି କ'ଣ ହେବ, କେମିତି କ'ଣ ମ୍ୟାନେଜମେଣ୍ଟ ହେବ, କେମିତି କେତେ କ'ଣ ପଇସା, ମାନେ କେତେ ଫଣ୍ଡ ହେବ, ମାନେ ମାଇଣ୍ଡରେ କୋଶ୍ଚିନ୍ ଥିଲା। ତ ମାନେ ବହୁତ ବଢ଼ିଆ ଭାବରେ ହେଇଗଲା। ତ ସେଇଟା ସବୁ ବଫେ ଫଫେ ଇଏ ସିଏ ଆଉ ଯାହା ବି ସବୁ ଠାକୁରଙ୍କ ବିସର୍ଜନ ଇଏ ସିଏ, ତ ସବୁ ଏଇ ଭିଡ଼ିଓରେ ଅଛି, ମାନେ ଏଇ ଯେଉଁ ଭିଡ଼ିଓଟା ଯେଉଁଟା ଆପଣମାନେ ଇଏ ଆଗକୁ ଦେଖିବେ। ତାପରେ ପୁଣି ସେଇ ଭିଡ଼ିଓଟା ପରେ ବି ତାପରେ ଯେଉଁ ପ୍ରସେସନ୍ ଯେଉଁ ହେଲା, ଯେଉଁ ଠାକୁର ଯେଉଁ ଭସାଣି ହେଲା, ତ ତାର ବି ମାନେ ୟାର ନେକ୍ସଟ ଭିଡ଼ିଓ ହିଁ ସେଟା ଆସିବ। ସେଟା ପୁରା ଧମାକାଦାର ହେଇଛି। ସୋ ଆପଣମାନେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ କେମିତି ଭିଡ଼ିଓ ଲାଗିଲା।
ଛାଡ଼ିଦିଅ, ଛାଡ଼ିଦିଅ।
ସो ସବୁ ସାରୁ ସାରୁ ମାନେ ବହୁତ ବହୁତ ଲେଟ୍ ହେଇଗଲା, ମାନେ ପୁରା ବହୁତ ହୋଚପୋଚ ଲାଗି ରହିଛି। ତ ସେଇ ଯେଉଁ ମାନେ କିଛି ମାନେ ଭିଡ଼ିଓସ୍ ବନେଇ ପାରୁନି, ମାନେ ସେ ଭୋଜିରେ ସେ ଯେଉଁ ପୂଜା କାମରେ ପୁରା ହୋଚପୋଚ ପୁରା କାମରେ ବ୍ୟସ୍ତ ରହିଯାଇଛି। ତାପରେ ଭୋଜି ଦିଆ ଦେଇ ଚାଲିଥିଲା, ମାନେ ବଫେ ସିଷ୍ଟମ୍ ଚାଲିଥିଲା। ତ ବଫେ ସିଷ୍ଟମ୍ ସମସ୍ତେ ଭୋଜି ଦିଆହେଲା। ତ ଏବେ ପୂର୍ଣ୍ଣାହୁତି ଦିଆହେଉଛି, ଏବେ ସବୁ କଳସ ଯିବେ ଭସେଇବାକୁ। ସୋ ଠାକୁର ଫାଇନାଲ୍ ତାଙ୍କର ବିସର୍ଜନ ସରିଗଲା। ଯେଉଁ ପୂର୍ଣ୍ଣାହୁତି ହେବା କଥା, ତ ପୂର୍ଣ୍ଣାହୁତି ସରିଗଲା। ଠାକୁରଙ୍କ ଉପରେ ତାଙ୍କ ମୁହଁ ଉପରେ ମାନେ କପଡ଼ା ଘୋଡ଼େଇ ଦେଇଛନ୍ତି, ମାନେ ବିସର୍ଜନ ହେଇଯାଇଛି। ତ ଯେଉଁ କଳସ ସବୁ ଧରିକି ସେମାନେ ସବୁ ପଳେଇଛନ୍ତି ଏଠିକି କଳସ ବୁଡ଼େଇବାକୁ। ତ ଏବେ ଜଷ୍ଟ କଳସ ବୁଡ଼େଇକିରି ମାନେ ସେମାନେ କଳସ ସେତିକ ପୁରା ଛାଡ଼ି ଦେଇକି ସେ ପୁରା ଆସିବେ ତାଙ୍କର ଗାଧେଇକି ଆଉଥରେ। ତ ତାଙ୍କର ବି ମାନେ ସରିଯିବ, ତାଙ୍କ ପଇତା ଫଇତା ସବୁ ଭସେଇ ଦେବେ, ମାନେ ଯେଉଁ ପଇତା ପିନ୍ଧୁଥିଲେ, ତାଙ୍କ ବ୍ରତ ଯେଉଁ କରିଥିଲେ। ତାପରେ ବାହାରେ ବି ସେମାନେ ଶୋଉଥିଲେ, ମାନେ ବହୁତ କିଛି ଆଇନ କାନୁନ ତାଙ୍କର ଥିଲା, ତ ସବୁ କିଛି ବନ୍ଧନ ହେଇଛି।
The next day.
ସେ ଗୁଡ୍ ଆଫ୍ଟରନୁନ୍। ତ ଏବେ ଜୋରସୋରରେ ଭୋକ ଲାଗିଲାଣି। ଆଜି ହିଁ ହେଇଛି, ମାନେ ଉଷୁନା ଭାତ ହେଇଛି। ତ ଆଜି ତା 5 ଦିନ ହେଲା କେବଳ ଅରୁଆ ହିଁ ଚାଲିଥିଲା। କାର୍ତ୍ତିକେଶ୍ୱର ଯେଉଁ ପୂଜା ଯେଉଁ ହେଉଥିଲା, ତ ସେଥି ଯୋଗୁଁ ଭାଇ କଳସ ବୁଡ଼େଇଥିଲା। ତାପରେ ନେକ୍ସଟ ହେଉଛି ସବୁ ସେଠି ଠାକୁରଙ୍କ ପାଖରେ କାମ ବି ମୁଁ ବି କରୁଥିଲି, ମାନେ କଟା ବଟା ଇଏ ସିଏ, ଭୋଗ ଫୋଗ ଇଏ ସିଏ। ଉଷୁନା ଖାଇକି ଠାକୁରଙ୍କ କାମ କରାଯାଏନି, ତ ସେ ଯୋଗୁଁ ଆମ ଘରେ ବି ସମସ୍ତେ ଅରୁଆ ଖାଉଥିଲେ। ତ ଆଜି ପ୍ରଥମ ଥର ପାଇଁ ଉଷୁନା ହେଇଛି। ତ କାଲି ଦେଖୁଥିଲି ଗୋଟେ ଫିଲ୍ମ ଦେଖୁଥିଲି, ଜୟ ଭୀମ, ଯେଉଁ ସୂର୍ୟାର ଯେଉଁ ଜୟ ଭୀମ, ତାର ମାନେ ପୁରା ଏକ୍ସଟ୍ରା ଅର୍ଡ଼ିନାରୀ ଫିଲ୍ମଟା ହେଇଛି। ତ ପାଖାପାଖି ରାତି 1:30 ପାଖାପାଖି ହେଇଥିଲା। ତ ଆଜି ସକାଳେ ବହୁତ ଲେଟ୍ରେ ଉଠିଥିଲି। ତାପରେ ଗୋଟେ ଭିଡ଼ିଓ ଗୋଟେ ଏଡ଼ିଟିଂ କରିକି ତାକୁ ଅପଲୋଡ଼ କଲି। ଅପଲୋଡ଼ କରିକି ତାକୁ 2ଟାରେ ଏବେ ଜଷ୍ଟ ଲାଇଭ୍ କରିଛି। ଲାଇଭ୍ କରିକି ଏଇ ଭିଡ଼ିଓଟା କଣ୍ଟିନ୍ୟୁ କଲି।
ତ ଭାତ ଆଉ ବାଇଗଣ ଭଜା ଆଉ କୋବି ଆଳୁ ତରକାରୀ
ହେଇଛି। ତ ବାରମ୍ବାର ଅରୁଆ ଖାଇ ଖାଇ କରୁଚି ହେଇଯାଇଥିଲା। ଅରୁଆ ଖାଇକିରି କଥା ହେଉଛି। ଏକ୍ସପେରିମେଣ୍ଟ କରୁଥିଲି ଯେ ମାନେ ଭିଡ଼ିଓସ୍ ମୋର କ'ଣ ପାଇଁ ଭାଇରାଲ୍ ହେଉନି, ମାନେ ସେମିତି କିଛି ୟୁଟ୍ୟୁବରେ ଚେକିଂ କରୁଥିଲି। ମାନେ ପାଖାପାଖି 50+ ମୁଁ ଭିଡ଼ିଓସ୍ ଅପଲୋଡ଼ କରିଦେଲିଣି, ତଥାପି କିଛି ବି ଗୋଟେ ମାନେ ଭିଡ଼ିଓସ୍ ମାନେ ହାଇଲାଇଟ୍ ହେଉନି, ଭାଇରାଲ୍ ହେଉନି। ବହୁତ ତ ଏଫୋର୍ଟ ଲାଗୁଛି ଭିଡ଼ିଓରେ, କିନ୍ତୁ ଗୋଟେ ବି ଭିଡ଼ିଓ ସେମିତି କିଛି ଭାଇରାଲ୍ ହେଉନି। ଡିସଆପଏଣ୍ଟ ଲାଗୁଛି। ହେଲା କି ସୁଟିଂ ହେଲା, ସବୁ କିଛିରେ ଏଫୋର୍ଟ ଲାଗୁଛି, କିନ୍ତୁ ଇଏ ହେଉନି। ତ ଏବେ ଯାଉଛି ସେ ଯେଉଁ ଠାକୁରଙ୍କ ଯେଉଁ ଲିଚୁ ଯେଉଁ ଲାଗିଥିଲା, ସେଟା ଖୋଲିବା ପାଇଁ। Let's go. Show ଏଇ ଯେଉଁ ବର୍ଡ଼ରରେ ସବୁ ଯେଉଁ ଲିଚୁ ଗୁଡ଼ା ଲାଗିଛି, ତ ଏଇଟା ଆମ ସବୁ ଆମ ଘରୁ ଆଣି ଲଗେଇଛୁ। ସେଠି ଏକ ସବୁ ବର୍ଡ଼ର ଗୁଡ଼ା, ମାନେ ଏଠି ଯେତିକି ଜଣଙ୍କ ଘର ଅଛି ସମସ୍ତଙ୍କ ଲିଚୁ ଆଣିକି ଏଠି ସବୁ ଲଗେଇଥିଲୁ। ବର୍ଡ଼ର ଗୁଡ଼ା ଏସବୁ ଖୋଲା ହେଉଛି। ଗୋଟେ ଲିଚୁ ସିଏ ଧରି ଯାଉଛନ୍ତି। କେବଳ ଖାଲି ଯେଉଁ ବୋର୍ଡ଼ ପଛକ ଯେଉଁଟା, ସେ ଆମ ଘର ପାଖରୁ ଜଣେ ଭାଇ, ତାଙ୍କର ସବୁ ଏତିକ। ହେଲା। ସେଟା ସେକରୁ ପକେଇଦେ, ଛାଡ଼ି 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 ଦେ ସେଠି, ବାସ୍ ବାସ୍।
ତ ଏବେ ଜଷ୍ଟ ମାର୍କେଟକୁ ଆସିଛି। ତ ଆଜି ଛାଡ଼ଖାଇ ଆଜି, ତ ଛାଡ଼ଖାଇ ପାଇଁ ଆଜି କିଛି ମାନେ ଇଏ ନେବାକୁ ଆସିଛି। ତ ଏବେ ଜଷ୍ଟ ମାଛ ଏବେ ଜଷ୍ଟ କିଣିଲି, ତ କିଣିକି ଦୋକାନରେ ରଖିଦେଇଛି। ଜଷ୍ଟ ଏକରକୁ ଆସିଛି ଆଉ କିଛି ଆଳୁ ଫାଳୁ ନେବା ପାଇଁ, ସପିଂ କରି। ତ ସେଠି ଆଜି କ'ଣ ହେଇଛି କେଜାଣି, ପୋଲିସ ଆସିକି ଆଜି ପୁରା ମାର୍କେଟ ଉପରେ ଛିଡ଼ା ହେଇଛନ୍ତି। ବୋଲଛି କିଛି କେସ୍ ଫେସ୍ ହେଇଛି, କିଛି ଇଏ ହେଇଛି, ତ ସେଥି ଯୋଗୁଁ ତ ଆସିଛି ଏଠି ଆଳୁ ଫାଳୁ ନେବା ପାଇଁ।
A few inches later.
Show ଆଜି ଆମର ଏଠି ଭସାଣି ହେବ। ତ ସେ ଯେଉଁ କାର୍ତ୍ତିକ ଠାକୁର, ଆଜି ହେଉଛି ଭସାଣି। ତ ଏବେ ଯାଉଛି ଜଷ୍ଟ ବାଣ ଫାଣ କିଣିବା ପାଇଁ, ବାଣ ଆଉ ସ୍ପ୍ରେ ଫ୍ରେ ଆଉ ବେଲୁନ୍ ଫେଲୁନ୍ ଆଉ ଅବିର ଫବିର। ତ ଏବେ ଯାଉଛି, ମାନେ ବହୁତ ବି ଲେଟ୍ ହେଇଗଲାଣି। ସେ ମାମୁଁ ଏଠି ଛିଡ଼ା ହେଇଛନ୍ତି। କ'ଣ କହିଲେ?
ସ୍ପ୍ରେ ତ ଛୁଆ ନାଚିବେ, ମୋଡ଼ାରେ କ'ଣ ହବ?
ଏ ବର୍ଥଡେ ଫର୍ଥଡେରେ ମୋଡ଼ା ଫୋଡ଼ା ନା। ସୋ କେବଳ ଖାଲି ଯାହା ସ୍ପ୍ରେ କିଣିବାର ଥିଲା, ସ୍ପ୍ରେ କିଣିଦେଲୁ ଏଠୁ। ଆଉ ଜଷ୍ଟ ଖାଲି ଯାହା ବାଣ ଫାଣ ରହିଲା, ତ ବାଣ ସେକର ସାଇଡ଼୍ରୁ କିଣା ହେବ। ଆଉ ତ ଏଠି ମାମୁଙ୍କର ନୂଆ ଦୋକାନ ଚାଲିଛି, ତ ସେ ଏଠି ଆସିଛନ୍ତି ଦେଖିବାକୁ। ତାଙ୍କର mobile, laptop and hardware and software ତାଙ୍କର ନୂଆ ଦୋକାନଟା ଓପେନିଂ ହେଉଛି। ତ ତାଙ୍କର କାଲି ହିଁ ଏଠି ପୂଜା ହେବ। ତ ପୂଜା ହେଲା ପରେ ସେଇଠି ଦୋକାନ ଏଠି ଦେବେ। ତ ୟା ପୂର୍ବରୁ ସେ ଭୁବନେଶ୍ୱର ତାଙ୍କ ଦୋକାନ ଥିଲା। ତ ଏବେ ନେକ୍ସଟ ଏଇଠି ହିଁ ଦୋକାନ ଦେଉଛନ୍ତି, ଆମର ପାଖରେ ଯେଉଁ ବଡ଼ ମାର୍କେଟରେ, ଜିରାଳ ମାର୍କେଟରେ। ଅଲମୋଷ୍ଟ କମ୍ପ୍ଲିଟ୍ ହେଲାଣି। ତ କାଲି ତାଙ୍କର ପୂଜା। ଏଠି ଯେଉଁ ବଡ଼ ମାର୍କେଟରେ ଜଣଙ୍କ ଘର ଅଛି, ଜଣେ ଭାଇଙ୍କ ଘର। ତ ମୁଁ ତାକୁ ଜାଣିନଥିଲି, ଗୋଟେ ସାଙ୍ଗ ହେଇଠି ହିଁ କହିଲା। ତ ତାକୁ ତ ବୁଝାବୁଝି କରିଥିଲି, କଣ୍ଟାକ୍ଟ ସକାଳୁ କରିଥିଲି। ତ ଏବେ ଆସିଛି ସେ ଭାଇଙ୍କ ଘରକୁ ବାଣ ନେବା ପାଇଁ। ତ ସେ ଏବେ ଘରକୁ ଯାଇଛନ୍ତି ତାଙ୍କ ମାମା ଆଣିବା ପାଇଁ ବାଣ। ତ ବାଇକ୍ ସେଠି ରଖିକି ଆସିଛି। ତ ଏଇ ଯେଉଁ ଜିରାଳ ମାର୍କେଟକୁ କହିବାକୁ ଗଲେ ମୁଁ ଡେଲି ଆସୁଛି, କିନ୍ତୁ ଇଆଡ଼କୁ କେବେ ଏଇ ଗାଁ ଫାଁ ଗୁଡ଼ା କେବେ ବି ଦେଖିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏକର ରାସ୍ତାରେ ସବୁ ନୂଆ ନୂଆ ଘର ମାନେ ବହୁତ ହେଇଗଲାଣି। ଏ ସବୁ ନୂଆ ନୂଆ ଘର ଏବେ ହିଁ ସବୁ ତିଆରି ହେଉଛି, ଯେମିତି ସେକର ସାଇଡ଼୍ରେ, ଆହୁରି ବି ପୁଣି ସେକର ସାଇଡ଼୍ରେ ବି ତିଆରି ହେଉଛି ବହୁତ କିଛି ଘର। ସୋ ଯାହା ବାଣ ଫାଣ କିଣିବା କଥା, ତ ବାଣ ଫାଣ କିଣା ହେଇଗଲା, ବାଣ ଫାଣ କିଣା ହେଇଗଲା। ଆଉ ଯେଉଁ ସ୍ପ୍ରେ ଫ୍ରେ କିଣିବା କଥା କିଣା ହେଇଗଲା। ଆଉ ଜଷ୍ଟ ଖାଲି କିଣିବାର ଅଛି ଖାଲି କୁମ୍ପି ବାଣ। କୁମ୍ପି ବାଣ କିଣିଲା ପରେ ତା ସବୁ ଡନ୍ ହେଇଯିବ, କିଛି କିଣିବାର ନାହିଁ। ତ ଯେଉଁ ସାଙ୍ଗଟା ଆସୁଛି, ସେ ଦେଖେଇବ କୁମ୍ପି ବାଣ କେଉଁଠି ଅଛି ବୋଲି ବିକ୍ରି ହେଉଛି। କେଉଁଠି ଯିବା?
ଯିବା ଆଗକୁ ମନ୍ଦିର ପାଖକୁ।
ଆଉ ଜଷ୍ଟ ଏବେ ଅଭିର କିଣିବାର ଥିଲା, ଅଭିର ବି କିଣା ହେଇଗଲା। ବାସ୍ ଏତିକି। ପୂଜା ପାଇଁ ପୁରା, ଏ ଯେଉଁ ଭସାଣି ପାଇଁ ପୁରା ପ୍ରିପାରେସନ୍ ହେଇଗଲା। ତ ବାଣ କିଣା ହେଇଗଲା, ସ୍ପ୍ରେ କିଣା ହେଇଗଲା, ପ୍ଲସ୍ ଅବିର ବି କିଣା ହେଇଗଲା। ତ ଘରେ ଯାଇ ଦେଖିବି ଯେ କ'ଣ କ'ଣ ବାଣ କିଣିଛି। ତାପରେ ଏଠି ୱେଟିଂ କରୁଛି ସେ ମାମୁଙ୍କ, ତାଙ୍କର ଯେଉଁ ମାନେ ଦୋକାନ କାମ ଚାଲିଛି, ତ ସେ ସେ ବିଜି ଅଛନ୍ତି। ତ ଏଠି ଆଉ 10-15 ମିନିଟ୍ ଖଣ୍ଡେ ରହିକି ତ ଫଟାଫଟ ଘରକୁ ଚାଲିବୁ। ବେଲୁନ୍ ବି କିଣିବାର ଥିଲା, ତ ବେଲୁନ୍ ବି କିଣି ଦେଇଛି। ସୋ let's ଏଠି ଗୋଟେ ଜିରାଳ ମାର୍କେଟ ଆଉ ଗୋଟେ ନୂଆ ଗୋଟେ ହାର୍ଡ଼ୱେର୍ ଦୋକାନ ଖୋଲିଛି। ତ ତାଙ୍କର ଏଇଟା ହେଉଛି ତାଙ୍କ ପୁରୁଣା ଦୋକାନ, ଏ ଦୋକାନଟା। ତ ଏଠିକି ସେ ନୂଆ ସେ ସିଫ୍ଟ କରିଛନ୍ତି। ତ ସେଠି ବି ତାଙ୍କ ଦୋକାନ ଅଛି, ଏଠି ବି ଦୋକାନ ରହିବ। ତ ଏଠି ସବୁ ଗ୍ଲାସ୍ ଫ୍ଲାସ୍ ଉପରେ ସବୁ ଜିନିଷ ରଖିଛନ୍ତି। ସେମିତି ସବୁ ମାନେ ପ୍ଲମ୍ବର ସବୁ ଜିନିଷ ରଖାହେଇଛି। ଏକର ସାଇଡ଼୍ରେ ସବୁ ମିରର ଗୁଡ଼ା, ଆଉ ଉପରେ ଉପରେ ସ୍ପେସ୍ ରଖିଛନ୍ତି ବୋଧେ ମିରର ରହିବ ବୋଲି। ତ ସବୁ ମାନେ ପ୍ଲମ୍ବର ସବୁ ସାନିଟାରୀ ଜିନିଷ, ତ ସବୁ କିଛି ଆଭେଲେବଲ୍ ଏଠି ଅଛି। ଆଗ ଚାହିଁ କହିବାକୁ ଗଲେ ମାନେ 5 ବର୍ଷ ଭିତରେ ମାନେ ଜିରାଳ ମାର୍କେଟଟା ମାନେ ବହୁତ ବହୁତ ଡେଭଲପ୍ ହେଇଗଲାଣି। ଲାଇକ୍ ପୁରା ମାନେ ବଡ଼ ସିଟି ଭଳିଆ ପୁରା ହେଇଗଲାଣି।
ହଁ, ସେ ଟାଇଟା ମୁଁ ହ୍ୱାଟ୍ସଆପରେ ପଠଉଛି, ଦେଖିବ, ସେଇଟା ନେବ।
21 ଇଞ୍ଚ କହୁଛ, ଏଇଟା 2 ଫୁଟ କଲେ ବି ମୋର କିଛି ଅସୁବିଧା ନାହିଁ, 3 ଫୁଟ କଲେ ବି ମୋର କିଛି ଅସୁବିଧା ନାହିଁ।
ଦେଖନ୍ତୁ, ତାକୁ ସୁବିଧା ହବ, ସୁନ୍ଦର ହବ, 2 ଫୁଟ ହବ।
ଜିନିଷଟା ସୁନ୍ଦର ଦେଖେ, ୟା ଉପରକୁ ଚଢ଼ିଲେ ଅସୁନ୍ଦର ଦେଖେ, କାହିଁକିନା ଏଠି ଚଢ଼ିଲେ ଇଏ ଜିନିଷଟା, ଏଇଟା ହେଉଛି ଫ୍ରଣ୍ଟଟା। ମୁଁ ଏଇଟା ଚଢ଼ିଲେ କ'ଣ, ଗୋଟେ ଲୋକ ଆସିଲେ ଠିଆ ହେବ, ଏଇ ଫ୍ରଣ୍ଟଟାକୁ ଅନେଇବ, ଏ ଶଳା ମୋତେ ହିଁ ଜାଣିଦେବ। ନହେଲେ ତ ମତେ ଗୋଟେ ପ୍ଲାଇ ଲଗେଇ ଦେଇଥିଲେ ଇଜିରେ, ଏ ପ୍ଲାଇଟାକୁ ଏତିକି ବାଟ ଦେଇଛି।
ନା କ'ଣ?
ଏ ଭାଇ, ଏ ଜିନିଷ ଆସିକି ୟା ଉପରେ ଚଢ଼ିବ ନା।
ଟେମ୍ପୋରାରୀ ତାକୁ ଲଗେଇଛି ସେପଟେ ବି।
ଆମର ସବୁ ମାନେ ପ୍ଲାନିଂ ଚାଲିଛି କେମିତି କ'ଣ ହେବ ବୋଲି। ତ କାଲି ହିଁ ତାଙ୍କ ପୂଜା, ଆଜି ଅଲମୋଷ୍ଟ କମ୍ପ୍ଲିଟ୍ କରିକି ତାପରେ କାଲି ପୂଜା କରିକି ତାପରେ ଆହୁରି ପୁଣି ଆର ସବୁ ଗ୍ଲାସ୍ ଫ୍ଲାସ୍ ଲାଗିବ। ତ ଗ୍ଲାସ୍ ଫ୍ଲାସ୍ କିଛି ବି ଲାଗିନି। ତାପରେ ବହୁତ କାମ ଅଛି। ତ ଆହୁରି 7-8 ଦିନ ପାଖାପାଖି ଲାଗିଛି, ମାନେ ଦୋକାନ ଓପନ୍ କରୁ କରୁ, ଜିନିଷ ରଖୁ ରଖୁ। ତ ସବୁ ୱାର୍କ ସବୁ ଚାଲିଛି। ତ ଏବେ ପୁଣି ଥରେ ସୋରୁମ୍କୁ ଆସିକି ପହଞ୍ଚି ଯାଇଛି ଶାନ୍ତନୁ ସାର୍ ପାଖକୁ। Thank you. Show ଆଜି ପୁଣି ଥରେ ମୁଁ ସୋରୁମ୍କୁ ପଳେଇ ଆସିଛି। ଏବେ ଜଷ୍ଟ ସୋରୁମ୍କୁ ଆସିଲି। ମାନେ ଗୋଟେ ପ୍ରୋବ୍ଲେମ୍ରେ ପଡ଼ିଯାଇଥିଲି। ତ ହେଇଛି ନା କ'ଣ, ଘରୁ ATM କାର୍ଡ଼ଟା ଧରିକି ଆସିନଥିଲି, ମାନେ ଏମର୍ଜେନ୍ସି ଥିଲା, ମାନେ ପଇସା ଉଠେଇବାର, ତ ମୋର ମନେ ହିଁ ନାହିଁ। ତାପରେ ପୁଣି ୟୋନୋ କରିଦେଇଥାନ୍ତି SBI ATMରେ, ତ ୟୋନୋ ହିଁ ହେଲାନି, ମାନେ କ'ଣ ପାଇଁ ନା ATMରେ ପଇସା ନାହିଁ। ତାପରେ ପୁଣି ଆକ୍ସିସ୍ରୁ ଉଠେଇବାର ଥିଲା, ତ ଶାନ୍ତନୁ ସାର୍ ହେଲ୍ପ କଲେ, ତାଙ୍କ ସେ ATM କାର୍ଡ଼ଟା ଦେଲେ। ତ ତାଙ୍କ ATM card ନେଇକିରି ତାଙ୍କ ଫୋନ୍ପେରେ ଟ୍ରାନ୍ସଫର୍ କରିକି ତ ଏବେ ପଇସା ଜଷ୍ଟ ଉଠେଇକି ଆସିଲି। ସୋ ଏବେ ଯାଇଛନ୍ତି ସେ ଭିତରକୁ କ'ଣ ଗୋଟେ କାମ କରିବାକୁ। ସୋ ଏମିତି କିଛି ସୁପର ସ୍ପ୍ଲେଣ୍ଡର ପୁଣି ରେଡ଼୍ କଲର୍ର ନୂଆଟା ଆସିଛି, ଯେଉଁଟା ପୁରା ପୁରା କ୍ଲାସି ଲୁକ୍ ଲାଗୁଛି। ଆଉ ତ ନର୍ମାଲ୍ ସବୁ ଗ୍ଲାମର ଠିକ୍ ନାହିଁ, ସବୁ ସେଲ୍ ଆଉଟ୍ ହେଇଯାଇଛି। ଆଉ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ତିନିଟା ଅଛି। ଏଟା ସ୍ପ୍ଲେଣ୍ଡର ପ୍ଲସ୍, ସ୍ପ୍ଲେଣ୍ଡର ପ୍ଲସ୍ ତିନିଟା। ATM card ଦେଇଥିବାରୁ ଛାଡ଼ଖାଇ ଆଜି କ'ଣ ହେଉଛି ଖାଇବା?
ଛାଡ଼ଖାଇରେ ଦେଖିବା କ'ଣ ହେବ।
ନାଇଁ, ଅବିକା ତ ଲଞ୍ଚ ଟାଇମ୍ ହେଇଗଲାଣି ତ।
ଲଞ୍ଚ ଟାଇମ୍ ମଟନ୍ ହେବାର ଅଛି।
ଏବେ ଯାଉଛି, ଜୋରସୋରରେ ଭୋକ ବି ଗଲାଣି, ମାନେ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 1:30 2ଟା ହେଇଗଲାଣି। ତ ଏତେବେଳେ ମୁଁ ବି ଗାଧେଇ ନାହିଁ, ବାଣ ଫାଣ କିଣା ଇଏରେ ମାନେ ପୁରା ହୋଚପୋଚରେ କାମରେ ରହିଯାଇଛି। ଯାଉଛି। ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ତ ଘରେ ପହଞ୍ଚିକି ଏବେ ଜଷ୍ଟ ଗାଧେଇକି ସାଙ୍ଗେ ସାଙ୍ଗେ ଏବେ ଆସିଲି। ତ ଏବେ କ'ଣ କ'ଣ ବାଣ ଆଣିଛି ଦେଖୁଛି, ଜଷ୍ଟ ଗୋଟେ ମିନିଟ୍।
ଏଇଟା ହେଉଛି ବଡ଼ କୁମ୍ପି, ଏଇଟା ହେଉଛି ଛୋଟ କୁମ୍ପି, ଏଇଟା ହେଉଛି ଅଭିର। ଦେନ୍ ଏଇଟା ହେଉଛି ବଡ଼ ମାନେ ଯେଉଁ କାଗଜ ବାଣ ଗୁଡ଼ା ଯେଉଁଟାକୁ କୁହାଯାଏ, ଏଇଟା କ'ଣ କୁହାଯାଏ ମୁଁ ତ ଜାଣିନି, ମାନେ ଜୋରସୋରରେ ଫୁଟିବ ବୋଲି। ଏଇଟା ଗୋଟାକ 30 ଟଙ୍କା ଲେଖା ନିଆଯାଇଛି। ଆଉ ଏଇଟା ହେଉଛି ସ୍ପ୍ରେ 10ଟା, ଏତେ ତଳେ ସ୍ପ୍ରେ ଗୁଡ଼ା, ସ୍ପ୍ରେ 10ଟା।
ବାସ୍ ଏତିକି ହିଁ ଅଣା ହେଇଛି। ତ ଆଜି ସନ୍ଧ୍ୟାବେଳେ ପୁରା ଧମାଲ ହିଁ ହେଇଯିବ ପୁରାପୁରି। ତ ଏବେ ଜଷ୍ଟ ଜୋରସୋରରେ ଭୋକ କଲାଣି, ପାଖାପାଖି 2ଟା ପରେ ହେଇଗଲାଣି। ତ ଏବେ ଜଷ୍ଟ ବଢ଼ା ହେଉଛି ଖାଇବା ପାଇଁ। ଏକରେ ଭାତ, ଏକରେ ମାଛ ଫାଛ ସବୁ। ସୋ ଖାଇକିରି ଦେନ୍ ଗୋଟେ ଏଡ଼ିଟିଂ ଅଛି, ତ ଏଡ଼ିଟିଂ କମ୍ପ୍ଲିଟ୍ କରିବି, ଦେନ୍ କଣ୍ଟିନ୍ୟୁ କରୁଛି।